ଆଉ ସବୁ ଭଲ ତ? ତମେ ତ ଉର୍ଫିକୁ ଜାଣିଥିବ, ଯିଏ କିଛି ପିନ୍ଧିକି ମୁଁ କିଛି ପିନ୍ଧିଛି ବୋଲି କୁହେ। ସେଇଭଳି ସମାନ ମାନସିକ ରୋଗାଗ୍ରସ୍ତ ମେଲ୍ କ୍ୟାଣ୍ଡିଡେଟ୍ ସହିତ, ନା ନା ନା, ଉର୍ଫିର ଦୂର ସମ୍ପର୍କୀୟ ଭାଇ ଉର୍ଫା ସହ ଆଜି ଟିକେ ଭେଟ ହେବା। ଯାହା ହଉ, ସଂସ୍କାରୀ ପିଲାଟେ, ଆରମ୍ଭରୁ ଚାର welcome କଲାଣି। ଇଏ କଣ? ଏଇଟା ତ ଆରମ୍ଭ। ତମ ଆଖପାଖ ଯାହା ଉପରେ ତମର ନଜର ପଡିବ, ତାକୁ ଡ୍ରେସ୍ କରି ପିନ୍ଧିବାର ସୁପର ପାୱାର ଅଛି ଆ ପାଖରେ। ମତେ ତ ଆ ହାବଭାବ ଦେଖି ଲାଗୁଛି ଇଏ ପୃଥିବୀବାସୀ ନୁହଁ, ଅନ୍ୟ ଗ୍ରହର ଜୀବ ହେଇଥିବ। ନହେଲେ ଚାଉଳକୁ ଏମିତି କରି ପିନ୍ଧିବା କଣ ସମ୍ଭବ? ବିଚରା ସେ ଖଟିଆ ପଛରେ ଉଲଗ୍ନ ଅବସ୍ଥାରେ। ଏଇଟାକୁ ପିନ୍ଧି ହବ ନାଇଁ, ମୋ ମନ ମୁଣ୍ଡ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା, ଆଉ ଇଏ ବାସ୍ତବ ରୂପ ଦେଇଦେଲା।
నా పాట తేనెలొలుకు పాట, నా పాట తేనె తెలుగు పాట, నా పాట తేనెలొలుకు పాట।
ଏମିତି ଭିଡ଼ିଓ ଦେଖିକି ଟେନସନରେ ମୁଁ ପାଟା ହେଇଯିବି। ନା ପାଟା ଲଗେଇଛି। ବାସ୍ ବାସ୍, ଧୀରେ ବା, ନହେଲେ ସେ ଫଏଲ ତଳ ତେନ୍ତୁଳି ଦୃଶ୍ୟମାନ ହେବ। ବିଚରା ସିଆଡ଼େ ଗନ୍ଥା କମ୍ବଳ ଭାବୁଥିବେ ଆମ ଆଭ୍ୟନ୍ତରୀଣ ସାମଗ୍ରୀ କିଏ ଚୋରି କଲା। ଆଇରନ୍ ଉର୍ଫା। ଏ ହେ ହେ, ଗଳି ପଇଲା। ନାଇଁ, ସେକେଣ୍ଡ ଲେୟାର ଅଛି, ଯାହା ହଉ। ନାଇଁ, ତା ହିସାବରେ ସବୁ ଠିକ ଅଛି, କିନ୍ତୁ ମୋ ହିସାବରେ ଏଠି ଏ ଦିଟା କାହିଁ ଲାଗିଛି?
ऐसे ही।
ଏବେ ନ୍ୟୁଜ୍ ପେପର ଭେରାଇଟି ଦେଖିବା।
Wow!
ଲଙ୍କା ଭାବୁଥିବ,
ମୁଁ ଧନ୍ୟ ହେଇଗଲି ମୋ ଶରୀର ସହ ଅଙ୍ଗାଙ୍ଗୀ ଭାବେ ଆ ଶରୀର ମିଳନ ହେବାରୁ।
ଇଏ କି ଅବତାର? ନାଇଁ, ଇଏ ଆମ ଗ୍ରହର ନୁହଁ। ଯଦି ବି ହେଇଥିବ, ଆର କିଛି ମାନସିକ ଆଘାତ ହେଇଥିବ, ନହେଲେ ମଶା ଧୂପର ଏଭଳି ପ୍ରୟୋଗ ମୋ ଆଖି ଖୋଲିଲା ଦିନ ଦେଖିନି।
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ଆଉ ସକ୍ ହେବିନି। ମୁଁ ଜାଣିଗଲି ଇଏ ସାଧାରଣ ପୋଷାକ ଛାଡ଼ିକି ଅସାଧାରଣ ପୋଷାକ ପରିଧାନ କରେ।
कैमरामैन, जल्दी फोकस करो।
ବିଚରା ଏ ବୁଢୀ ଭାବୁଥିବ, ଘରେ ଏମିତି ଆମର ଇଏ କି ଜନ୍ତୁ ଅଛି। ଆଲୋ ଆଲୋ ଆଲୋ, ଇଏ କି ଅବସ୍ଥା! ସଂସ୍ଥା ବ୍ୟବସ୍ଥା ସବୁ ବିଚିତ୍ର। ତେନ୍ତୁଳି ଗଛରେ ନ ଓହଳିକି ଆ ନାଇଁ ଆ ହେଇ, ଭିଡ଼ିଓଟା ଠିକ ଲଗା। ନାଇଁ, ଆ ଦେହରେ ଆ ମୋ ମୁହଁରେ ମାରି ଦଉନୁ। ବର୍ତ୍ତମାନ ମୁଁ ଶବ୍ଦବିହୀନ ଏଇ ରୂପ ପ୍ରଶଂସା କରିବାକୁ। ଇଏ ଏମିତି ଜନ୍ତୁ ଯିଏ ଶାଢୀ ଛାଡି ଚୁଡ଼ି ପିନ୍ଧେ, ଆଉ କଲମ ପେପର ତ କିଛି ଛାଡ଼ିନି। ଏଇ କଲମ ଭିଡ଼ିଓଟା ଲଗେଇଲୁ, ଏଇ ପେପର ଭିଡ଼ିଓଟା ଲଗେଇଲୁ। ଇଏ ପିନ୍ଧିବାରେ ପୃଥିବୀର କୌଣସି ଜିନିଷ ଛାଡ଼ିବନି, କାନକୁଣ୍ଡାଠୁ ଆରମ୍ଭ କରିକି ପାଣି ପାଇପ୍ ଯାଏଁ। କେବେ ଗୋଟେ ସମୁଦ୍ର ପାଣି ପିନ୍ଧି ବାହାରି ପଡ଼ିବ। ନାଇଁ, ମୁଁ କ'ଣ କହିଲି ବା? ବାସ୍ ବାସ୍ ବାସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ହ୍ୟାଲୋ, କ'ଣ ମାଛ ପେଟି ଦରକାର? କ'ଣ ମାଛ ନବୁ? ଆଉ କ'ଣ ରିଲ୍ସ ବନେଇବୁ? ମାଛ ପେଟରେ କି ରିଲ୍ସ?